ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆପଣମାନେ, ପୁରା ସଜା କମ୍ପ୍ଲିଟ୍ ହେଇସାରିଛି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି। ଆଉ ବାହାର ଲୁକିଂ ମୁଁ ଦେଖାଉଛି ବର୍ତ୍ତମାନ। ଏଇଟା ଏଣ୍ଟ୍ରି ଗେଟ୍ ଆଉ ଗାଡ଼ି ବର୍ତ୍ତମାନ ଠିଆ ହେଇଛି। ଆମେ ବର୍ତ୍ତମାନ ରେଡ଼ି ହେଇସାରିଛୁ, ଯିବୁ ବର୍ତ୍ତମାନ ମାର୍କେଟିଂ ପାଇଁ। ରୂପା ବି ବର୍ତ୍ତମାନ ସେପଟେ ରେଡ଼ି ହେଉଛନ୍ତି। ତ ଓକେ, ଚାଲନ୍ତୁ ଯିବା ମାର୍କେଟିଂ। ଆଉ କ'ଣ କ'ଣ ସବୁ ଆସୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା, ଏପଟେ ଖୁସିମା ରେଡ଼ି ହେଲେଣି। ଖୁସିମା କିନ୍ତୁ ଯିବେନି ଆମ ସାଙ୍ଗରେ। ଖୁସିମା, ତ ମାମାକୁ ତମେ ଯାଅ, ମୋ ବାବା ମନେ ଗୋଟେ ଡ୍ରେସ୍ ତ ଆଣିଛନ୍ତି, ପିନ୍ଧେଇବେ ମତେ। କହ କହ, ତମେ ଯାଅ।
ଏଇଟା ଆଉ ଶୀତ ଲାଗିବନି।
ହଁ, ମୁଁ ତମକୁ ଗୋଟେ ଡ୍ରେସ୍ ପିନ୍ଧିଦେବି। ମାମାକୁ କୁହ, କହ ମାମା, ତମେ ବାହାରକୁ ଯାଅ।
ନାଇଁ, ମୁଁ ଯିବିନି।
ହଉ, ଯାଅ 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 ତମେ।
ହଉ, ମୁଁ ଯାଉଛି।
ତମେ ଯାଅ, ତମେ ଯାଅ। ମୁଁ ମୋ ଗେଲି ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିଛି, ମୁଁ ତାକୁ ପିନ୍ଧେଇବି।
ହଉ।
ଯାଅ।
ମୁଁ ଯାଉଛି।
ହଁ, କାଢ଼ିଦିଅ ଖୁସିମା ସେଇଟା, ମୁଁ ତମକୁ ପିନ୍ଧେଇଦେବି। କବାଟ ଅଫ୍। ଖୁସିମା ହେବେ ବର୍ତ୍ତମାନ ରେଡ଼ି। ଖୁସିମା ରେଡ଼ି। ଚାଲ, ମାମାକୁ ଦେଖେଇଦବ, କହ ଏଇଟା ମୋ ପାଇଁ ମୋ ବାବା ଆଣିଥିଲେ। ଚାଲ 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 ଚାଲ। କେମିତି ଲାଗୁଛି?
ବଢିଆ ହେଇଛି।
ଦିଦି ଦେଖିଦବ କହ।
ଦେଖିନି ଏପର୍ଯ୍ୟନ୍ତ।
ଦିଦି, ଚାଲ ଦେଖିଦବ କହ। ଦିଦି, ତମର ଯୋଉ ଭଳିଆ ଡ୍ରେସ୍ ମୋର ବି ସେଇ ଭଳିଆ ଡ୍ରେସ୍। ଚାଲ ଦେଖେଇଦବ। ଦିଦି, ଦିଦି ଅଛନ୍ତି। ଚଲ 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 ଚଲ। ଦିଦି, ଦିଦି, ନା ନା, ମା ରୁନା ଦିଦି, ରୁନା ଦିଦି ଏଇପଟେ ଅଛି। ରୁନା ଦିଦି, ଚାଲ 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 ଚାଲ। ରୁନା ଦିଦି ଦେଖିଲୁ, କହ, ତମର ଯୋଉ କଲର ମୋର ସେଇ କଲର। କେମିତି ହେଇଛି କହିଦେଲ।
ପୁରା ଫାଲତୁ।
ଆଁ?
ଜମା ଭଲ ଦେଖା।
ଏ ହେ।
ତୁ ପା କହୁଥିଲୁ ଯିବୁନି, କାହିଁକି ଗଲୁ?
କହ, ମୋ ବାବା ଚଏସ୍ କ'ଣ ଏତେ ଖରାପ? କହିଦିଅନି, କହ, ବାବା ଚଏସ୍ ଏତେ ଖରାପ?
ବାବା ତ ଖରାପ, ମୁଁ ତ ବାବା।
ଏ ହେ, କହୁଛ ଭଲ ହେଇନି ଡ୍ରେସଟା? ହଁ, ବାବା ଆଣିଛନ୍ତି ମାନେ ଭଲ ହେଇଛି। ଆଁ, ଭଲ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ମାର୍କେଟିଂ। ବୋଉ, ଖୁସିମା ରହିଲା। ବର୍ତ୍ତମାନ ଆମର ବିଗ୍ ଡାଡି ରେଡି ହେଇସାରିଛନ୍ତି, ଆମକୁ ନେଇକି ଯିବେ। ଚାଲନ୍ତୁ ଯିବା। ଖୁସିମା, ପଳା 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 ଏଠୁ। ହାପି।
ଆଜା ତୁ।
ଆଉ ଗୋଟେ ନୂଆ ଡ୍ରେସ୍ ଆଣିଲୁ ହେଲା, ଆଇନା ପିନ୍ଧିବ। ଧନ ଭାଇ ଏଇ ଶୁଣା ଆସିବ ବା। ଧନ ଭାଇ, ତୁ ଖେଳିବୁନି କି ଧନ ଭାଇ ସାଙ୍ଗର?
ହଁ, କାଇଁ ଖାଲିଟାରେ ଯିବୁ କହନି?
ଖେଳନା ଆଣିଥିବ, ତୁ ଖେଳିବୁ। ମୋ ସାଙ୍ଗରେ ପଳେଇଲେ ମାଉ ନେଇଯିବ।
ଆଣିକି ଆମ ନାଇଁ ରଖିଥିବୁ।
ତାକୁ ନେଇଯାନ୍ ଦୋକାନକୁ।
ଆମେ
ସେ ମତେ ସବୁ କହିଲା, ତମେ ଦେଖିଲା ବେଳକୁ ତାକୁ ନୂଆ ଡ୍ରେସ୍ ପିନ୍ଧି ଏଡେ ଗୋଟେ ଇଞ୍ଜେକ୍ସନ ସବୁ ଦେବେ।
ଖାଲି ହାଇ ମୁଁ କୁଆଡେ ମତେ ହାପି ଏକା ଧରିବ।
ମତେ ହାପି କାକା ଧରିବ।
ଚଉରାରେ ଆଣି ଦବୁ କ୍ଷୀର।
ଏଇଲୋ କ୍ଷୀର ପୁନି ବାଛରେ ନା କ୍ଷୀର ଦେଇକି ଆଣିଲେଣି ଚଉରାରେ ଦେବେ ଭୋଗ।
ଦେଖିବୁ ଜାଣି କେମିତି ଦିଆ ହଉଛି, ଦେଖିବୁ ଜାଣି।
କୁନି ବାଛୁରୀ କି ଇଞ୍ଜେକ୍ସନ ଦିଆଯିବ। ଖାଇଛି ମୁଁ ନେଇ ଆସେ। ଧନ ସାର ଖେଳିବ, ଖେଳିଲେ ଭଲ ଯିବ। ଲୋ, ଆମ ଗାଡି ଏଠି ଆସିକି।
ଏଇଠି ଆଣି ରଖିଦେଇଯିବା।
କଣ କରିବି ମତେ?
ହାଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଶାଲ ମେଗାମାର୍ଟ। ମାନେ ଘର ପ୍ରତିଷ୍ଠା ପାଇଁ ଆଉ କିଛି ଜିନିଷ ରିକ୍ୱାର ଥିଲା। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆଜି ସବୁ ଘରକୁ ଯାଉଛି।
ଶାଗ ଫାଗ ଧୋଇ ଆଣିବି।
ହାତରୁ ଗାଡ଼ି ସଫା କରିବା ପାଇଁ କାହିଁକି?
ତ ଫ୍ରେଣ୍ଡସ୍, ଚାହୁଁ ଚାହୁଁ ରାତି ହେଇଗଲା। ଆଉ ଦେଖନ୍ତୁ, ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଯାଇଛି ଏଠି। ଆମର ସପିଂ ଯେତିକି କରିବାର ଥିଲା ପାଖାପାଖି ହେଇଗଲାଣି ଅଧା ଅଧି, ଆଉ ଅଳ୍ପ କିଛି ବାକି ରହିଲା, ଖାଲି ଶାଢ଼ୀ ରହିଲା କଲେକ୍ସନ୍। ଆଉ ଦୋକାନକୁ ବର୍ତ୍ତମାନ ଯିବୁ। ବାହାର କଲେକ୍ସନ୍ ସବୁ କରି ଆସିଲୁ। ଆଉ ଯେହେତୁ ନିଜ ଦୋକାନ, ଯେତେବେଳେ ଗଲେ ବି ଚଳିବ, ସେଥିପାଇଁ ବର୍ତ୍ତମାନ ସବୁ ବାହାରେ ଯାହା ଭଦ୍ରକରେ ସପିଂ କରିବାର ଥିଲା କରିଦେଲୁ। ବର୍ତ୍ତମାନ ଯାଉଛୁ ଦୋକାନ କତିକି, ଆଉ ଦୋକାନରେ ବର୍ତ୍ତମାନ ଶାଢ଼ୀ ନେବାର ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଦୋକାନ ରୋଡ଼ ଦେଇ ବର୍ତ୍ତମାନ ଯାଉଛୁ, ଆଉ ଅଳ୍ପ ବାଟ ରହିଲା ଦୋକାନ।
ଇଏ କରିଦେମି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଦୋକାନ। ବର୍ତ୍ତମାନ ରୂପା ଆସିଛନ୍ତି ଶାଢ଼ୀ ନେବା ପାଇଁ। କ'ଣ କାଗଜ ଲେଖିବ ସବୁ?
ଆଉ ସେତେବେଳେ ଜଣା ପଡିବ।
କାଡ଼ିକି ଦବ କେତେ?
କାଗଜରେ ଲେଖିଦେଇକି ତା ଦେହରେ ପକେଇଦେନେ।
ସାଙ୍ଗେ ସାଙ୍ଗେ ନା ଦେଖିଲେ ଦେଇଦେଲେ।
ବାସ୍। ତ ଫାଇନାଲ ରୂପା ସବୁ ଶାଢ଼ୀ ବର୍ତ୍ତମାନ ଚଏସ୍ କରୁଛନ୍ତି, କାହା ପାଇଁ କ'ଣ ସବୁ ଶାଢ଼ୀ ଯିବ।
କାହା ଜଣଙ୍କର? ନୂଆ ଖୋଲିବା।
ସେଇ ହିସାବରେ ଦେଇକି ଏଇଟା
ଏଇଟା ଗୋଟେ। ଏଇଟା।
କୋଉଟା ବୋଉର?
ନା, ଦେଖୁଥିନି।
ଶାଢ଼ୀ ପସନ୍ଦ ହେଇଯିବ।
ଏଇଟା ତମେ ଗୋଟେ ଶାଢ଼ୀ କରିଦିଅ ବାବା। ଏଇ ଶାଢ଼ୀ ନୂଆ ନୂଆ ଥିଲା, ଫୁଲ ଥିଲା। ଏଇଟା ଭଲ ଲାଗୁଛି।
ଏଇ ଶାଢ଼ୀ ସମସ୍ତଙ୍କର ଇଆର।
ଏଇଟା ଭଲ ଲାଗୁଛି।
ସବୁ ଶାଢ଼ୀ ଥିବ।
ଦେଖନ୍ତୁ, ଆଉ ଗୋଟେ ଲାଲ।
ତ ଫାଇନାଲି ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ଦୋକାନ। ଆଉ ରୂପା କରୁଛନ୍ତି ଶାଢ଼ୀ ଚଏସ୍। ବହୁତ ଦିନ ପରେ ଆପଣମାନେ ଦେଖୁଥିବେ ଦୋକାନରେ।
ଆଉ କିଏ ଗଲେ?
ମାନେ ଶାଢ଼ୀ ଚଏସ୍ ସାଙ୍ଗରେ ରୂପା ବର୍ତ୍ତମାନ ଅଛନ୍ତି। ଆଉ କାହିଁକି ନା ଘର ପ୍ରତିଷ୍ଠା ପାଇଁ ବର୍ତ୍ତମାନ ଚାଲିଛି ସବୁ ଶାଢ଼ୀ କଲେକ୍ସନ। ଯେହେତୁ ବନ୍ଧୁବାନ୍ଧବ ସମସ୍ତେ ଆସିବେ, ସମସ୍ତଙ୍କୁ ତ ଶାଢ଼ୀ ଦେବାକୁ ପଡ଼ିବ, ନୂଆ ଶାଢ଼ୀ। ଆଉ ସେଥିପାଇଁ ବର୍ତ୍ତମାନ ଚାଲିଛି ଚଏସ୍।
ସୁନାରେ ଏଇ ଶାଢୀ ଅଛି ମୋର ଥିଲା ଯୋଉ ଏଇ ଶାଢୀ ମୁଁ ନେଇଥିଲି ଗୋଟେ ପିନ୍ଧିବା ନାଗି, ବୋଉ କତିରୁ ସୁନା ନେଇ
ଇଏ ଶାଢ଼ୀ ସେ ଶାଢ଼ୀ ଅଲଗା, ଜାଣିପାରୁନି।
ଏଇ ଶାଢୀ ଗୋଟେ ସୁନା ନେଇ।
ଏଟା ଜରି ବୁଡ଼ ରଡ଼ା ନାହିଁ, କିନ୍ତୁ ଏଟା ଖଡ଼ଖଡ଼େ, ସେଟା ପ୍ଲେନ୍ ନହେଲେ।
ଏଇ ଶାଢ଼ୀ ଆପଣ ନେଲେ ଆପଣଙ୍କ କଲର ଛାଡ଼ିବନି ଆଉ ବହୁତ ଲାଷ୍ଟିଂ କରିବ। ଆଉ କଟନ, ଭଲ କଟନ ଅଛି ଏଇଟା। ବାସନ୍ତୀର ଅଛି।
ଏଇ ଶାଢ଼ୀ ଏଇ ଶାଢ଼ୀ ନେଇଚାଲ।
ଏଇ ଶାଢୀ। ଏଇ ଶାଢୀ।
ଇଏ ହେଲା ବାସନ୍ତୀ, ଇଏ ହେଲା ଏଇ ଶାଢ଼ୀ ବଢିଆ ହବ।
ଏଇ ଶାଢୀ ଗୋଟେ ଦେଇ ଥିଲା।
ଚେଞ୍ଜ ଅଲଗା।
ଏଇଟା ପତଳା ବୁଡ଼ର ଅଛି ଆଉ ଇଏ ମୁଡ଼ିବନି ଏତେ ଜଲ୍ଦି। ଏ ଦେଖନ୍ତୁ, ପୁରା ପିଓର କଟନ ଅଛି। ହାତ ମାରି ଦେଖନ୍ତୁ।
ରୁହ, ବାସି।
ହାତ ମାରି ଦେଖନ୍ତୁ। ଇଏ ବି ଶାଢ଼ୀ ବଢିଆ ହବ ଆମର।
ଏଇଟା ଗୋଟେ। ଏଇଟା ବାପା।
ଦେଖନ୍ତୁ, ଆପଣ ଯଦି ଚାହିଁବେ ଜରି ବୁଡ଼ର ନ ନେବା ପାଇଁ, ତାହେଲେ ଏଇ କଟନ ବି ଆପଣ ନେଇପାରିବେ। ଏଇଟା ବିକେରେ ଆମର ବହୁତ ସୁନ୍ଦର ଆସିବ।
ନା ନା, ନମୁନ ତାକୁ।
ଏଇଟା ବଢିଆ ଲାଗିବ।
ଏଇଟା।
ଦାଦି, ଏଇଟା ନର୍ମାଲ ଲୋକ, ମାନେ ଟିକେ 40-45 ବର୍ଷ ଲୋକ ପାଇଁ ପୁରା ୱାନ୍ କଲର, ଏଇଟା ବଢିଆ ଲାଗିବ।
ଏଇଟା ଏଇଟା ଆଇମା ବଢିଆ ଲାଗିବ। ଏଇଟା ହବ ନା ଏଇଟା?
ଭଲ ଲାଗିବ।
ଏଇଟା ଦିଅ ଆଇମାଙ୍କର।
ଏଇ ଦେଖ, ଏଇ ଗୋଟେ ବଢିଆ ଶାଢ଼ୀ ଗୋଟେ।
ନା ନା, ଏଇଟା ନେବିନି।
ମାନେ ବଢିଆ ଲାଗିବ ଏଇ ଶାଢ଼ୀଟା। କମ୍ପାନୀ ଶାଢ଼ୀ ଅଛି ଆଉ ପୁରା ପିଓର କଟନ ଶାଢ଼ୀ ବିକେରେ ଏଇଟା। ନିଅନ୍ତୁ, 450 ଟଙ୍କା ଆପଣଙ୍କୁ ପଡ଼ିବ ଆଉ ଡିସକାଉଣ୍ଟ ସହ 750 ଆସୁଛି। ନିଅନ୍ତୁ। ଏ ନିଅ, ରସଗୋଲା ପ୍ରିଣ୍ଟ ଆସିବ। ଦେଖ, ଏ ଆମର ଆସିବ ରସଗୋଲା ପ୍ରିଣ୍ଟ, ଯାହାକି ମାନେ ବର୍ଷେ 2 ବର୍ଷ ପୂର୍ବରୁ ଚାଲିଲାଣି, କିନ୍ତୁ ଏବେ ବି ବିକ୍ରି ହଉଛି। କାରଣ ରସଗୋଲା ସବୁବେଳେ ବିକ୍ରି ହେବ, ଯେହେତୁ ଛେନା ଜିନିଷ ଇଏ। ଏଇଟା ଦେଖନ୍ତୁ, ଏ ବଢିଆ ଆସିବ ବାସନ୍ତୀର।
ନବ ନା ନବନି?
ଗୋଟେ କାମ କରୁନ, ଏଇ ପ୍ୟାଟର୍ନ ନେଇ ଚାଲୁନ, ସମସ୍ତଙ୍କୁ ଦେଇଦେବା ଏଇଆକୁ। ହଁ, ଏଇ ଡିଜାଇନଟା ବଢିଆ ବି ମାନେ ଲାଗୁଛି। ଏଇଆକୁ ନେଇ ଯାଉନ ସମସ୍ତ।
ମୋ କଥା ଶୁଣିବୁ ନା, କିଏ ରାଗିବ? ତୁ ତ ସେର ବସା ଶାଢୀ ନେଇଯା, ସମସ୍ତଙ୍କୁ ଦେଇଦେବୁ। ସବୁ ପିନ୍ଧିବୁ।
ତ ଫାଇନାଲି ଇଏ ଅଛି 890 ଟଙ୍କା, ଆପଣ ଡିସକାଉଣ୍ଟ ସହ 920 ଟଙ୍କା ପଡ଼ିବ।
ଡିସକାଉଣ୍ଟ ସହ?
ହୁଁ।
କିନ୍ତୁ ସବୁ ଏକା ସାଙ୍ଗରେ ଦେଇଦେଲ ନା?
ନା, ସବୁ ଅଲଗା କଲର, କିନ୍ତୁ ଇଏ ଏକା।
କଲର। ଏବେ ବି ଏ ମାର୍କେଟ ସବୁ ଡିଜାଇନ ସବୁ ଅଲଗା ଅଲଗା ନେଇଯାଅ। କାହିଁକିନା ବନ୍ଧୁବାନ୍ଧବ ଦିଆଯିବ ସମସ୍ତଙ୍କର, ମାନେ ସମାନ ଦେଲେ କେହି ରାଗିବେନି ନା କଣ?
ସମସ୍ତେ ଆସି ଖାଲି ତା ଟିକଟ ଦେଇଦେବେ ଲୋ, ତୋର ସେଇଆ ନା ତୋର। ହଁ, କମ୍ପାନୀ ଆଉ କଲର ବନଉଛି ନା ଗୋଟେ ତତେ ନହେଲେ ଅଲଗା ମତେ ଅଲଗା ଦେବେ ଆଉ।
ସାୟା ବ୍ଲାଉଜ ଦିଆଯିବ ନା?
ହଁ।
ଆଁ?
ସମସ୍ତଙ୍କୁ ସାୟା ବ୍ଲାଉଜ।
କେତେ ଖଣ୍ଡ ସାୟା କହିଥିଲେ ତା ଆଗତୁରା ମୁଁ ଅର୍ଡର ନେଇକି ଯାଇକି ନେଇକି ଆସିତା। ସାୟା ବ୍ଲାଉଜ ତ ଥିବ ଦାଦି ଷ୍ଟକ୍। ଏଇବା ସାୟା, ଏଇ ଶାଢ଼ୀ ନବ।
1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା।
ଫାଇନାଲି।
ଫାଇନାଲି ଆପଣମାନେ ଯୋଉ ବହୁ ପୂର୍ବରୁ ଦେଖିଥିଲେ, ରୂପା ଆସିଥିଲେ ଶାଢ଼ୀ କିଣିବା ପାଇଁ ଦୋକାନ, ବହୁ ମାତ୍ରାରେ ଭଲ ପାଇବା ଦେଇଥିଲେ ଆପଣମାନେ। ଆଜି ବି ଆସିଛନ୍ତି ସପିଂ କରିବା ପାଇଁ, ଆଜି ପଇସା ବି ଦେଇକି ଯିବେ। ସେଇଥିପାଇଁ ଗାଡ଼ିର ଭ୍ୟାନିଟା ରଖିଦେଇଛନ୍ତି, ଦେଇତେ ପଡ଼ିବ ବୋଲି। ନୂଆ ଘରର ପ୍ରତିଷ୍ଠା ପାଇଁ ବର୍ତ୍ତମାନ ସବୁ ସପିଂ ଚାଲିଛି ଆଉ ବହୁତ ଆମର ବନ୍ଧୁବାନ୍ଧବ, ତ ସେଥିପାଇଁ ସମସ୍ତଙ୍କ ପାଇଁ ବର୍ତ୍ତମାନ ଶାଢ଼ୀ ପ୍ୟାକ୍ ହେଇ ସାରିଲାଣି। ଆଉ ପାଖାପାଖି ଘଣ୍ଟେ ହେଲା ରୂପା ଆସିକି ଏଠି ଶାଢ଼ୀ ସବୁ ବାଛିଲେଣି। ଆଉ ଗୋଟେ କଥା ଯେ ୟା ପୂର୍ବରୁ ଆମେ ଯାଇଥିଲୁ ଭଦ୍ରକ, ବହୁତ ସାରା ଜିନିଷ ଆମର କିଣି ଆଣିଲୁ। ଆଉ ଯାଇ ଘରେ ପହଞ୍ଚିଲା ପରେ କ'ଣ କ'ଣ ସବୁ ଆସିଛି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଦେଖିବା ଆଉ କେତେ ସମୟ ଲାଗୁଛି। ଏଇ ସେଟା ବଢ଼ିଆ ଲାଗିବ ମା ପାଇଁ, ଏଇଟା ଠିକ ହବ, ବଢ଼ିଆ ସାର୍ଟ ଏଇଟା। ଏଇ ସେଟା ଖରାପ ଲାଗୁଛି।
ନା, ଏଇଟା ଭଲ ହେଇଛି, ବାସନ୍ତୀ ସାର୍ଟଟା ପୁରା।
ହଁ।
ସେଇଟା ନେଇଯାଅ।
ହଁ, ବଢ଼ିଆ।
ସେଇଟା ଦିଅ, ସେଇଟା। ଏଇଟା ଭଲ ଲାଗିବ।
ହୁଁ।
ସେଟା ଭଲ ଲାଗିବ।
ଏଇଟା ଭଲ ଲାଗିବ ନା? ତମର 20-25 ହଜାର ଟଙ୍କା ଲୁଗା ହେଇଗଲାଣି ତମର।
ନବ ତ ସାନି ଆଜ୍ଞା, ମୁଁ ଲୁଗା ଦଉଛି ନା ନଉଛି ନା ତମେ ନଉଛ?
ପଇସା ଦେଇକି ଯିବ।
ନବ ତ ଖାଲିଆ ନାହିଁ।
ଏଇ ବା ସେଇ ତାର ଦେଖିବ।
ତିନି ଜଣଙ୍କର ସମାନ ଆଉ ତିନି ଜଣଙ୍କର ସମାନ, ନୂଆ ମା, ଖୁଡି, ବୋଉ, ନା କଣ?
ସେଇଟା ଠିକ ନା।
ସେ ଖାଲି ହେଇଯିବ।
ଏଠି ଅଛି ବା ହେଇକି।
9, 10, 11, 12, 13ଟା।
ଏଇଆକୁ ନେଇଯିବ। କଣ ନା କାଢିକି ଦେଖୁନୁ।
ଏଇଟା ପା।
ଆପଣ କହୁଛନ୍ତି ସେଟା କଳା।
ପଇସା ଦିଅ, ପଇସା ଦିଅ।
ବାପା।
ପଇସା, ପଇସା, ପଇସା।
ସେ ଶାଢ଼ୀ ତ କଳା।
ପଇସା ଦିଅ, ପଇସା।
ନା, ମୁଁ ହେଇ ଶାଢ଼ୀ କହୁଥିଲି, ସେ ଶାଢ଼ୀ ତ କଳା।
ଏଭଳିଆ କଥା କହି ବୁଲେଇ ପଳେଇ, ପଇସା ଦେବେନି।
ପଇସା ନା ଆଉ କହୁନ, ଫୋନ ପେ ନମ୍ବରଟା ପଠେଇଛି। ଆଜିକାଲି ଆଉ କ୍ୟାସ୍ ଧରି ବୁଲୁନାହାନ୍ତି, ଫୋନ ପେ ପଠେଇଦେ।
ଏଇ ଶାଢ଼ୀ ନଉନୁ।
ପଇସା
ଫୋନ ପେ ତମର ଖୋଲା ହେଇଛି ନା?
ଏଇଟା ନଉନୁ।
କେତେ ପଇସା ଦେଇପାରିବ? ଆମର ହଉଛି 40,000 ଟଙ୍କା। ଦେଇପାରିବ ନା?
ଯେତେ ସକ୍ଷମ ଆଉ।
କେତେ ଟଙ୍କା ହଉଛି?
40,000 ଟଙ୍କା।
ଖୁଚୁରା ପଇସା 40,000 ଟଙ୍କା ନେଇକି ଆସିଛ ନା କଣ?
ନାଲୋ, ଖୁଚୁରା ପଇସା ଯାଅ, କାଲି ଘର ପ୍ରତିଷ୍ଠା, ଭେଟି ଫେଟି ଦେବା ନେଇ ହେଇଗଲା।
ଖୁଚୁରା ପଇସା ତୋର ଅଛି ନା ନେଇକି ରଖିଥାଉନୁ? ଖୁଚୁରା କାଲି ଦେହା ଦରକାର, ବୁଣା ଯିବ।
ହଁ, ଚକୋଲେଟ।
ବାପା, ଦୋକାନରେ ରଖିଦେଇଛି।
ଖୁଚୁରା ପଇସା ବୁଣା ଯିବ କୋଉଦିନ? ଲାଷ୍ଟ ଦିନ।
ହଁ, ପ୍ରତିଷ୍ଠା ହବ।
ଅଛି ନା ଖୁଚୁରା?
ଯୋଉଦିନ
ପାଖରେ ହେଲେ ନା ଏକୁ ପାଖ ଗୁଡାକ ସିମେଣ୍ଟ ନେଲେ ନା ଖାଲି ସେଇଟା ଅଧା ଦିନ।
ଖୁଚୁରା ପଇସା ଅଛି ନା? ଚଉରା ପୂଜା।
ଚଉରା ପୂଜା ଦିନ ଘର ପ୍ରତିଷ୍ଠା।
ଚକୋଲେଟ ପଇସା ସବୁ ସେଟା।
ଏ ରବିବାର ଦିନ ସେଟା।
ହେଇଗଲା ଦି ବ୍ୟାନିଟରେ ପକେଇ ଦେଇଥାଅ।
ଦଉନୁ। ମୁଁ ଖାଲି ନେଲେ 500 ଟଙ୍କା ଦେଇଦେବି।
ହୁଁ, 500 ଟଙ୍କା ଦେଇଯାଅ।
50,000।
ହଁ।
500 ଟଙ୍କା ଦେଇଥିଲା, 500 ଟଙ୍କା ଖୁଚୁରା ନେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋକାନରେ ସବୁ ସପିଂ ସରିଗଲା ଆଉ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ବର୍ତ୍ତମାନ କିଛି ସମୟ ଭିତରେ ଆମେ ଯାଇ ଘର ପହଞ୍ଚିବୁ।
ଏଠି ଯାଇପାରିବନି ତ ନା।
ଦେଖନ୍ତୁ, ପଛରେ ପୁରା କେଉଁଭଳି ଭାବରେ ସବୁ ଭର୍ତ୍ତି ହେଇକି ରହିଛି ଜିନିଷ ସବୁ, ମାନେ ବାହାରେ ଭିତରେ ପୁରା। କ'ଣ କରିମି ବୋଉ, କୋଉଠି ସବୁ ଅନଲୋଡ କରିମି ଏଇଟା? ଫ୍ରେଣ୍ଡସ୍, ଫାଇନାଲି ଆସି ବର୍ତ୍ତମାନ ଆମେ ଘର ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ମାନେ ଘର ପ୍ରତିଷ୍ଠା ପାଇଁ ସବୁ ଡେକୋରେସନ ହେଇଛି। ଆଉ କାଲିକି ଆଉ କିଛି ବାକି ରହିଛି ମଧ୍ୟ। ଆଉ ରାତି ତ ବହୁତ ହେଇଗଲାଣି ସମସ୍ତେ। ବହୁତ ଶୀତ ଲାଗୁଛି ନା? ବହୁତ ଗୋଟେ ଚଦର ଆଣିଛି। ସତରେ ଆଣ ରାଣ। ହଉ, ଦେଖିବ ନା? ଆଉ ଏପଟେ ତ ଆପଣମାନେ ଦେଖେଇଥିଲି ବର୍ତ୍ତମାନ। ତ ଇଏ ତ ବଢ଼ିଆ ସେ ବର୍ତ୍ତମାନ ଝୁମର ଖାଲି ଲଗେଇ ଦେଇଛନ୍ତି ଉପରେ। ଆଉ ଲୁନା ଦେଖନ୍ତୁ, ବର୍ତ୍ତମାନ ବହୁତ ରାତି ହେଇଗଲାଣି, କିନ୍ତୁ ତାଙ୍କର କାମ ଚାଲିଛି। ତ ଫାଇନାଲି ପୁରା ଘରକୁ ଭଲ ଭାବରେ ଲୁନା ବର୍ତ୍ତମାନ କ୍ଲିନ୍ କରିନେଇଛନ୍ତି। ମାନେ ଘରକୁ ପଶିବା ପାଇଁ ବର୍ତ୍ତମାନ ଡର ଲାଗୁଛି। ତାପଟେ ଆଜି ହିଁ ରାତିରେ ବର୍ତ୍ତମାନ କାମ କମ୍ପ୍ଲିଟ୍ ହବାର ଅଛି। ମିସ୍ତ୍ରୀ ପୁରା କାମ ସରିଗଲାଣି। ଏଇ ପିସ୍ଟି ଆମର ପଡ଼ିନଥିଲା ମଝିରେ, ତ ଫାଇନାଲି ବର୍ତ୍ତମାନ କଟିଲା।
କେମିତି ଲାଗୁଛି?
ତ ଫାଇନାଲି ଏଇଟା ଆମର ଆଁ?
ମସ୍ତ। ଲାଇଟ୍ ବଢିଆ।
ଆଉ ଏଇଟା ଆମର ପଡ଼ିନଥିଲା, ଘରେ ପଡ଼ିଥିଲା ରେଡ୍ କଲର, ଆପଣମାନେ ଦେଖିଥିଲେ। କିନ୍ତୁ ମନ୍ଦିରରେ ଏଇ ବ୍ଲୁ କଲରଟା ପଡ଼ିଲା ଆମର, ଏଇ ମାନେ ଗ୍ରାନାଇଟ୍ କି ମ୍ୟାଚ୍ କରିକି ଏଇଟା ପଡ଼ିଲା। ଆଉ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଇଏ ସବୁ ବିମ୍ ଅଲରେଡି କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ନା?
କାମ କମ୍ପ୍ଲିଟ୍।
କାମ କମ୍ପ୍ଲିଟ୍। ଏ ଯୋଉ ସିମେଣ୍ଟ ଗୁଡ଼ା ଟିକେ ଉପରକୁ ପୋଛିଦେଲେ କାଚ ଦେଖା।
ସେଇ ବା ପୂଜା ଚାଲିଛି, କାମ ସରିଲାଣି।
ଆଉ ବର୍ତ୍ତମାନ ଷ୍ଟିଲ୍ ଗ୍ରିଲ୍ ଯୋଉ ଆମର ଲାଗିବାର ଥିଲା, ବର୍ତ୍ତମାନ ଯାଇଥିଲେ, ମୁଁ ଦେଖିକି ଆସିଲି, କମ୍ପ୍ଲିଟ୍ ହେଇଯାଇଛି। କାଲି ଖାଲି ପଲିସ ହବ। ପଲିସ ହେଇସାରିଲା ପରେ ଏଇଟା ଲାଗିଯିବ ଗେଟ୍ ଆମର। ଆଉ ଲାଗିଗଲା ପରେ ବହୁତ ସୁନ୍ଦର ଲାଗିବ ମନ୍ଦିର। ଆଉ ଘର ପ୍ରତିଷ୍ଠା ମଧ୍ୟ ତା ପୂର୍ବରୁ ଭାବିଲି ମନ୍ଦିର କାମ ଯାହା ବି ହେଲେ କମ୍ପ୍ଲିଟ୍ କରିବାର ଅଛି। ଆଉ ମନ୍ଦିର କମ୍ପ୍ଲିଟ୍ ହେଇଗଲା, ଆଉ ତାପରେ ପୂଜା। ଓକେ, ତ ଫାଇନାଲି ଘର ପ୍ରତିଷ୍ଠା ପାଇଁ ଚଉରା ଆଗେ ପ୍ରତିଷ୍ଠା ହବ, ସେଥିପାଇଁ ସବୁ କିଛି ସରିଗଲା। ମିସ୍ତ୍ରୀ ଲାଷ୍ଟରେ ରଖିଥିଲେ ଚଉରା କାମଟି ବାକି। ଆଉ ଫାଇନାଲି ବର୍ତ୍ତମାନ ଚଉରା କାମ ଚାଲିଛି ଆଉ ରୁନାଙ୍କର ବର୍ତ୍ତମାନ ଘର କାମ ଚାଲିଛି। ଚାଲନ୍ତୁ, ବର୍ତ୍ତମାନ ସବୁ ସାମାନ ବର୍ତ୍ତମାନ ଓହ୍ଲେଇ ନେବା ଗାଡ଼ିରୁ। ଏଇ ଗେଟ୍ ଆଉ ଟେକି ଟୋଟାଲ ନେଇ ହବ ନା କାଢିକି?
ନା ଭାଇ, ବସେଇ ପାରିବାନି।
ଗାଡ଼ିଟାକୁ ନେଇଯିବି ଭିତରକୁ।
ନେଇ କାଲିକା ଗାଡ଼ି କାଢିବୁ ନା ଆଉ? କାଢିବୁ ନା?
ଜିନିଷଟା ତ କମ ସେ କମ ଏଇଟା ବାନ୍ଧିଛି, ଏଇଠି କାଢି ହବ।
ଭାଙ୍ଗି ଭଙ୍ଗା ଯିବ ଭାଇ, କାହିଁ ରିକ୍ସ ନେବା କନି ଆମେ?
କଥା।
ମୁଁ କ'ଣ କହୁଛି ଶୁଣ ଭାଇ, ସେ କାଲି ସକାଳୁ ଆସିଲେ ଆମେ ଏଟା ଖୋଲିକି ଜିନିଷ ଅନଲୋଡ କରିବା।
କହୁଛି ଶୁଣ, ଏଇଟା କାଢିଦେଲେ ଟୋଟାଲ ଗେଟ୍।
ଏବେ କଣ ଦରକାର?
ହଁ, ଆସ ଆସ।
ମୋ କାମ ସରିନି, ଲୋକ ଖୋଲିଲେ।
ହଁ।
ନା ନା ନା।
ସହିଦିଅ, ସହିଦିଅ।
ମରି ଆଉ ଟିକେ।
ଏତେ ଓଜନ ନା?
ଆଉ କ'ଣ?
ସତତା ମତେ ଲାଗୁଛି ମୁଁ ଟ୍ରେନ ଉଡ଼ିଲା।
ବାଇରେ ରଖିତେ ପଡିବ ନା। ସେଠି ବା? ହଁ।
ସେଇଆ ବଢିଆ ଦେଖାଗଲା ଏଇଟା। କହିଲା ନେଇ ନା ପଳେଇ ଆଇଲୁଣି।
ପଚାରୁନ, ପଛ ଅଲଗା ସିଏ ଯାଇକି ଆଣିଲେ, ପଚାରୁନ ବିଶ୍ୱାସ।
ହଁ, ସେ ଜାଣିନାହାନ୍ତି ମୁଁ।
ଚାରିଟା।
ହଁ, ଏଥର ସିକ୍ୟୁରିଟି ସାଇଡ୍ ଆଇଲା ବୋଉ।
ହେ।
କେତେ କଷ୍ଟ କରି ଲଗେଇଥିଲି।
ଲାଗିଲା ଗୋଟେ ପବନ ଆଇଲା, ଗଳି ପଡିଲା ସବୁ।
ସାୟାର ଖୋଲିଆନି।
କାଲ।
ଦିଟା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଶାଢ଼ୀ ସବୁ, ବର୍ତ୍ତମାନ ଶାଶୁ ବୋହୂ ବର୍ତ୍ତମାନ ମିଟିଂ ଚାଲିଛି ଆଉ କାହାକୁ କ'ଣ ସବୁ ଶାଢ଼ୀ ଦିଆଯିବ। ବୋହୂ ମା ଚଏସ୍ କରିକି ଆଣିଛନ୍ତି ଯେହେତୁ। ବୋଉ, ଭଲ ହେଇଛି ନା? ଭଲ ହେଇଛି ନା ସବୁ? ଫାଇନାଲି ବୋରାରେ ଏତିକି ବୋରା ପୁରେଇକି ରଖିଛନ୍ତି, ତାପରେ ଏଠି ବର୍ତ୍ତମାନ ଚଏସ୍ ଚାଲିଛି। ତ ଫାଇନାଲି ଏଇଟା ହଉଛି ବୋଉଙ୍କ ପାଇଁ।
ମୋର ସେଇ ଜିନିଷଟା ଦରକାର।
ଦରକାର ଥିଲା ନା?
କହିଲି ହଉଛି ନେଇ ଚାଲ, ମୋ ବୋଉଙ୍କର ନାହିଁ, ଗୁଡିଆ ନାହିଁ। ମୁଁ ଆଣିବି, ତମେ କଣ
ଦିନ ହେଲା ରଙ୍ଗୋଲି।
ତମେ ଆଣିଥିଲ ନା?
ନା, ବୋହୂ ମା ଆଣିଥିଲେ। ବୋଉ ଏ ରୂପାଙ୍କର ଏମିତି ଗୋଟେ ଚଦର ଥିଲା ଆଉ ସେଥିପାଇଁ ବୋଉଙ୍କ ପାଇଁ ଏଇଟା ଚଦରଟା ଆସିଲା।
ଦି ଜଣ ଟାଣି ଟୁଣି ହେଲେ, ସେଇଥିପାଇଁ ଗୋଟେ ଆଇଲା।
ସେଥିପାଇଁ ଆଉ ଗୋଟେ ଆଇଲା।
ମୋ ନାହିଁ କି ମୁଁ ନୂଆଟା ବୋଲି ଲୋଭ କରିକି ନେଇଯାଏ କେତେବେଳେ, ଆଉ ମୋର କଣ ନାହିଁ?
ବୋଉ, ଏଇଟା ତ ବଢିଆ ମାନିଲା, ପୁରା ନୂଆ ବୋଉ ଭଳିଆ ଦେଖାଗଲା। ସତର ଏଇଟା ତ ବଢିଆ ମାନିଲା କିନ୍ତୁ।
ସଦା ହେଲେ କହିବେ, ଆଇ ବୁଢୀ ହେଇଗଲ।
ସୂତା ସବୁ କାଢିଦବା। ସେ ଯୋଉ ବ୍ଲୁ କଲର, ଯୋଉ ସେ ଯୋଉ ଇଏ କଲରଟା ନା, ସେଇଟା ତଳେ ପକେଇଦବା, ଏଇଟା ଉପରେ ପୁରା ବଢିଆ ଦେଖାଯିବ।
କୋଉ ଦେଖିଆ?
ମାନେ ସୁଫାରେ କହୁଛ ତ? ହଁ, ସେ ଟର୍କିସ୍ ଗୁଡା ଏଇଠି ପକେଇଦବା, ସେଇଗୁଡା ଏଇ ଉପରେ ପକେଇଦବା।
ଏଇଟା।
ଧନ ଝିଅ ରଖିବା।
କାହିଁକି ରଖିବେ?
ତ ଫାଇନାଲି ଯେହେତୁ ଶୀତ ଦିନ, ରୁନାଙ୍କ ପାଇଁ ଏଇ ସ୍ୱେଟରଟି ଆସିଛି। ବଢିଆ ହେଇଛି ପୁରା। ରୁନା, ତତେ ଗରମ ମାନେ ଟୋଟାଲ ତତେ ସୁଦୁ ଶୀତ ଲାଗିବନି।
ଜ୍ୟାକେଟ।
ଆଁ?
ଏଟା କୋଉଠି ଆକ୍ଚୁଆଲି ପଡିବ?
ଭୁଡି ପା, ଏର ବଟମ ଅଛି ଦେଖ ମଝିରେ।
ଯୋଉଟା ଆସିଛି ଇଏ ପାଇଁ।
କଣ ପାଇଁ?
କିଚେନ ପାଇଁ।
ହଁ।
ତୁ ମତେ କଣ ଭାବୁଛୁ କି?
ତୁ କହ, ଝିଅ ପିଲା ଆଜିକାଲି କୋଉ ଡିଜାଇନ ନ ପିନ୍ଧୁଛନ୍ତି? ଆଉ ଦେଖ, ମୁଁ କହୁଛି ଏଇନା, ଏଇଟା ମୁଁ ପିନ୍ଧିବି ଏଇନା।
ହଁ ବେ, ଯେତେବେଳେ ଶୀତ ଲାଗିବ ନା, ତଳୁ କାଢି ଆଣି ଉପରେ ଘୁଡି।
ଇଏ ତ ପଛପଟେ ତ ଥଣ୍ଡା ଲାଗେ ଭିତରକୁ।
କଣ ଦେଖିଆ, ଏଇ ରଙ୍ଗ ଝିଅ ଛୁଆ ପିନ୍ଧୁନାହାନ୍ତି, ଏଇ ଗୋଟେ ବଟନ ଦେଇଦେଲେ।
ବଢିଆ ମାନୁଛି।
ଆଁ?
ତମକୁ ବଢିଆ ମାନୁଛି।
ପୁରା ମାନ ପୁରା ଚଦର ଭଳିଆ ଦେଖାଯାଉଛି।
ଏ କେତେବେଳେ ଗୋଡ ପୁଛୁଥିବ ଯାଇକି ତ ଝିଅ କେତେବେଳେ ଘୁଡି ପଡିଥିବ।
ଭଳିଆ। ସେଇଟା ଶୁଣି ପଡିବ ସେଇଠି।
ତ ଫାଇନାଲି ଏଇଟା ଆମର ଆସିଛି।
ଏଇଟା ଟିକେ ହାତ ମାରିକି କୁହନି କୋଉ ଭଳିଆ ଲାଗୁଛି।
ଦେଖନ୍ତୁ।
ହାତ ମାରିକି ଟିକେ କୁହ ତାପରେ।
ଆଁ?
ତୁ ଏଇଟା ଗୋଡ ପୋଛେ ନେଇ ଆଣିଲୁ ମାନେ।
ରୁନା ରାଗି ପଳେଇଲେ, କହିଲେ ଭାଲୁ ଚମଡ଼ାରେ କଣ ଗୋଡ ପୋଛନ୍ତି? ରୁନା, ଏଇଟା ତୋ ରୁମର ପଇଲା, ଛାଡ଼।
କଣ ଲୋ?
ହୁଁ।
ଏଇଟା କଣ?
ଫାଇନାଲି କିଚେନ ପାଇଁ ଏଇଟା ଏଠି ଆସିଛି। ହଁ, କିଚେନ କଲରକୁ ଲକ୍ଷ୍ୟ କରିକି ଏଇଟା ଆସିଛି।
ଏଇଟା ଭଲ ଲାଗୁଛି।
ଏଇଟା ଇଏ
ହଁ?
କେତେ ଆସୁନି?
ମ୍ୟାଚିଂ।
ଫାଇନାଲି କିଚେନର ଯୋଉ କଲରକୁ ମ୍ୟାଚ୍ କରିକି ତଳେ ଯୋଉ କଲର, ସେଥିପାଇଁ ଏଇ କଲରଟା ଆସିଛି। ଆଉ ପୁରା ଗୋଡ ଯାଉନି। ଏଇଟା କଣ ଆକ୍ଚୁଆଲି ଏଇ ପୁରା ଠିଆ ହେଲେ ଆଉ ଶୀତ ଏତେ ଲାଗିବନି। ବାহ। ତ ଫାଇନାଲି ଆଜି ସବୁ ଆସିଲା କଣ କଣ ମୁଁ କହୁଛି ଆପଣଙ୍କୁ। ତ ଆସିଲା ଆଜି ଆମର ଏଇ ଯୋଉ ଷ୍ଟାଣ୍ଡଟି, ମାନେ ସବୁ ପ୍ଲେଟ ରଖିବା ପାଇଁ ଷ୍ଟାଣ୍ଡ ରୂପା ଆଣିଲେ। ଆଉ ତାହା ସହିତ ବର୍ତ୍ତମାନ ଏଇ ଯୋଉ ପାଉପୋଛ ଏଇଟା ଆସିଲା। ଆଉ ସବୁ ତ ଶାଢ଼ୀ ସପିଂ ହେଇକି ଆସିଲା। ଆଉ ତା ସହିତ ଡୋର ସ୍କ୍ରିନ୍ ସବୁ ଆଣିଲି। ଆଉ ବହୁତ ସାରା ଜିନିଷ ସବୁ ରହିଛି। ଆଉ ବୋଉଙ୍କର ଚଦର ମଧ୍ୟ ଆଣିଲି। ଆଉ ଏଇଟା ତ ରୁମରେ ପକେଇଦବା। ଆଉ
ସେଟା ଝିଅ ଶୋଇ ପଡିବ।
ଖୁସି ମାରିଲେ ଶୋଇବ।
ଏଇ ନିଅ, ଚାଲନି।
ତମେ ଗାଇଛି ଚଦରଟା ବୋଲି।
ତମେ କିନ୍ତୁ ଘୋଡେଇ ବୁଲିବ।
ରୁନା, ଯେହେତୁ ତମେ ଗାଇଛୁ, ଘୋଡ଼ିବୁ ସେଇଟା କିନ୍ତୁ। ଲୋ ଲୋ ରୁନା, ତୁ ଯେତେ ପାଉଲା ପକେଇଲୁ ପୁରା ଜଣା ପଇଲା।
ଧୂଳି ଖାଲି ଜଣା ପଡିବ ବା।
ସେ ମୁରି ମୁରି ଯାଉଛି।
ରଖିଦେଲେ କଣ କରିବା ଜାଣିଛୁ ନା?
ହୁଁ, ନା, ଏଇଟା ଧୂଳି ଏମିତି କରିଦେଲେ ଆଉ ଜଣା ପଡିବନି। ଏଇଟା ଧୂଳି ସବୁ ଜଣା ପଡିନି ଟୋଟାଲ ଧୂଳି।
ଧର ନାଇଁ, ୟାପରେ ଶୋଇ ପଡିବ।
ଏଇଟା କିନ୍ତୁ ବଢିଆ ମେଟେରିଆଲ ଲାଗେ।
ଗୋଡ ନା ଗୋଡ ଖସି ଯାଉଛି ଏଠି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତି ବହୁତ ହେଇଗଲାଣି। ଆଉ ବର୍ତ୍ତମାନ ଏପଟେ ଶାଶୁ ବୋହୂଙ୍କର ମିଟିଂ ଚାଲିଛି, ମିଟିଂ ସରୁନାହିଁ। ମାନେ ପାଖାପାଖି ବର୍ତ୍ତମାନ ମାନେ 11ଟା ହେଇଗଲାଣି। ଆଉ ଏପର୍ଯ୍ୟନ୍ତ ଖାଇବା ବି ହେଇନାହିଁ, କାହିଁକିନା ମାର୍କେଟିଂ କରିକି ଫେରୁ ଫେରୁ 12ଟା ହେଇଗଲାଣି।
ଆଉ 12ଟା ବାଜିଲାଣି।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ 11ଟା 23 ହେଇଗଲା। ଅଲରେଡି ମାର୍କେଟିଂ କରି ଫେରୁ ଫେରୁ 10:30 ରାତି ହେଇଗଲା। ଆଉ ବର୍ତ୍ତମାନ ତାଙ୍କ ଶାଶୁ ବୋହୂଙ୍କର ବର୍ତ୍ତମାନ, ହଁ, ଶାଶୁ ବୋହୂଙ୍କର ବର୍ତ୍ତମାନ ହିସାବ ଚାଲିଛି ସବୁ, କାହାକୁ କ'ଣ ସବୁ, କାହା ପାଇଁ କ'ଣ ଆସିଛି। ଆଉ ବର୍ତ୍ତମାନ ଖାଇବା ବି ହେଇନାହିଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଫାଇନାଲି ଖୁସି ବର୍ତ୍ତମାନ ଖୁସିମା କାହା କତିରେ ଶୋଇଥିଲା ଲୋ? ଖୁସିମା ଫାଇନାଲି ମାୟନ କତିରେ ଶୋଇଥିଲେ। ଖୁସିମାକୁ ଆମେ ଛାଡ଼ି ଦେଇକି ପଳେଇଥିଲୁ। ଖୁସିମା କାନ୍ଦୁଥିଲେ ଗଲାବେଳେ। ଖୁସିମା କାନ୍ଦୁଥିଲ? କ'ଣ କହିଲା ଲୁନା ଗଲା ପରେ? କ'ଣ କହିଲା?
ହେ, ମତେ କହିନି ଭୋକ ଖାଇମି କନି। ଆସୁନ ଆସୁନ କହିମି ରୋଷେଇ ଘରୁ ନେଇ ଆ।
ହଁ, ରୋଷେଇ ଘରୁ ନେଇଗଲା। ଜୁଜୁ ଖୁସି ମାମା, ତମେ ମାମାକୁ ଖୋଜୁଥିଲ ନା?
କାଲି 2ଟା କାଲି 2ଟା 19ରେ ଉଠିକି କହୁଛି, ମୋ ମାମା ପାଖକୁ ଯିମି, ମୋ ମାମା ପାଖକୁ।
ତମେ ମତେ ଖୋଜୁଥିଲ ନା? ହଁ।
ଆଉ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ହେଉଛି ରାତି 12। ମାନେ ବର୍ତ୍ତମାନ ଗୋଡ଼ ହାତ ଧୋଇ ଟିକେ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ଖାଇବା ଚାଲନ୍ତୁ। ରୂପା ବର୍ତ୍ତମାନ ସବୁ ଫୁଲକୁ ବର୍ତ୍ତମାନ ଖେଳେଇକି ରଖୁଛନ୍ତି, କାହିଁକିନା ଫୁଲ ସବୁ ରହିଲେ ଗୋଟେ ଜାଗାରେ ଗ୍ୟାସ୍ ହେଇଯିବ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଏଥି ସମୟ ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath.